ପଂଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳବଦଳ କାର୍ଯ୍ୟ ସେତିକି ଜୋରଦାର ହେବାରେ ଲାଗିଲାଣି। ଏମିତି ଏକ ଦଳବଦଳ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତରେ। ସୂଚନା ଅନୁଯାୟୀ, ତିରୁଣା ପଞ୍ଚାୟତର ନରଣପୁର ଗ୍ରାମର 30ରୁ ଅଧିକ ବିଜେଡି ପରିବାର ଉକ୍ତ ଗ୍ରାମରେ ଥିବା ଗାଦିମଠ ପ୍ରାଙ୍ଗଣରେ ନାଉଗାଁ ମଣ୍ଡଳ 2ର ସଭାପତି ନିଲୁରାମ ଜେନା ଏବଂ ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି ନିଗମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଉକ୍ତ ଗ୍ରାମର ଅଜୟ ରାୟ, ଗୀତାଞ୍ଜଳି ରାୟ, ନମିତା ରାୟ, ଅନିମା ରାୟ, ରୁନିଲତା ରାୟ, ରଶ୍ମିତା ରାୟ, ମାନିଲତା ରାୟ, ଜୟନ୍ତୀ ରାୟ, ସୁମିତ୍ରା ରାୟ, ଆରତୀ ବାରିକ, ପ୍ରିୟଙ୍କା ବେହୁରା, ଧବଳୀ ପଟ୍ଟନାୟକ, ସୁକାନ୍ତ ରାୟ, ଗଗନ ରାୟ, ରଶ୍ମିରଞ୍ଜନ ତ୍ରିପାଠୀ, ଜ୍ୟୋତିର୍ମୟ କାନୁନଗୋ, ଲକ୍ଷ୍ମଣ ରାୟ ସମେତ 30ରୁ ଉର୍ଦ୍ଧ୍ୱ ବିଜେଡି ପରିବାର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସ୍ୱାସ୍ଥ୍ୟ ଶାସନ ଏବଂ ନିର୍ମଳ ଭାବମୂର୍ତ୍ତି ଉପରେ ପ୍ରଭାବିତ ହୋଇ ଜଗତସିଂହପୁର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ରନାଥ ବିଶ୍ୱାଳ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି କ୍ରିଷ୍ଣା ମହାନ୍ତି, ବ୍ଲକ ପୂର୍ବତନ ସଭାପତି ଗୌତମ ସାହୁ, କୁସୁମ ଦଳାଇ ପ୍ରମୁଖ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିବା ବେଳେ ଜିଲ୍ଲାର ସଭାପତି ସମସ୍ତ ନୂତନ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ଜଗତସିଂହପୁର ନାଉଗାଁରୁ ଅଜିତ କୁମାର ଓଝାଙ୍କ ରିପୋର୍ଟ, newsonodia.in।